କେତେ ଲୋକ ପାଇବେ ରାଜ୍ୟ ସରକାରଙ୍କ ନୂଆ ଖାଦ୍ୟ ସୁରକ୍ଷାର ଲାଭ? ନିଜସ୍ୱ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଲାଗୁ କରିବା ନେଇ ସରକାର ଘୋଷଣା କରିବା ପରେ ହିତାଧିକାରୀଙ୍କ ସଂଖ୍ୟାକୁ ନେଇ ଏବେ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ବିଭାଗ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଭିନ୍ନ ଭିନ୍ନ ତଥ୍ୟର ଗୋଲକଧନ୍ଦାରେ ନିଜେ ଛନ୍ଦି ହୋଇପଡ଼ିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ କେନ୍ଦ୍ର ଧାର୍ଯ୍ୟ କରିଥିବା ହିତାଧିକାରୀ ସଂଖ୍ୟାର ସର୍ବୋଚ୍ଚ ସୀମା ପର୍ଯ୍ୟନ୍ତ ବି ଯାଇପାରିନାହାନ୍ତି ରାଜ୍ୟ ସରକାର।
ଟଙ୍କିକିଆ ଚାଉଳ ରାଜନୀତିରେ ଟ୍ୱିଷ୍ଟ। ଗରିବଙ୍କ ସଂଖ୍ୟାର ଗୋଲକ ଧନ୍ଦାରେ ନିଜେ ଫସିଯାଇଛନ୍ତି ରାଜ୍ୟ ସରକାର। ନଜର ପକାନ୍ତୁ ଏ ଦୁଇଟି ତଥ୍ୟ ଉପରେ। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ମେ ମାସରେ ଲେଖିଥିବା ଚିଠିରେ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା 34,44,000 ହିତାଧିକାରୀଙ୍କ କଥା ଉଲ୍ଲେଖ କରିଥିଲେ। କିନ୍ତୁ ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏପ୍ରିଲ 11ରେ ଦେଇଥିବା ଉତ୍ତରରେ କହିଛନ୍ତି ଏହି ସଂଖ୍ୟା 15 ଲକ୍ଷ। ପ୍ରଶ୍ନ ଉଠୁଛି, ତେବେ କେଉଁଟା ସତ, ମୁଖ୍ୟମନ୍ତ୍ରୀଙ୍କ ତଥ୍ୟ ନା ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଉତ୍ତର? କେବଳ ଏତିକି ନୁହେଁ, ଜନସଂଖ୍ୟା ବୃଦ୍ଧିକୁ ନେଇ ବି ଉଭୟ ଦେଇଛନ୍ତି ଭିନ୍ନ ଭିନ୍ନ ତଥ୍ୟ। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି 2011ରୁ 18 ଭିତରେ 10.22% ଜନସଂଖ୍ୟା ବଢ଼ିଛି, ତେଣୁ 3 କୋଟି 60 ଲକ୍ଷ ଲୋକଙ୍କ ପାଇଁ କେନ୍ଦ୍ର ଚାଉଳ ଦେବା କଥା। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି ଏହି ସମୟ ଭିତରେ ଜନସଂଖ୍ୟା 4ରୁ 5% ବଢ଼ିଛି, ତେଣୁ 3 କୋଟି 40 ଲକ୍ଷ ଲୋକଙ୍କ ପାଇଁ କେନ୍ଦ୍ର ଚାଉଳ ଦେବା କଥା। ଏ ଭିନ୍ନ ଭିନ୍ନ ତଥ୍ୟକୁ ନେଇ ଆଜି କିନ୍ତୁ ମୁହଁ ଖୋଲିନାହାନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
କ୍ୟାବିନେଟ୍ ପରେ ଯାହା କରୁଛ କର, କ୍ୟାବିନେଟ୍ ପରେ ମୁଁ କହିବି।
10 ତାରିଖରେ ସେ କ'ଣ କହିଥିଲେ ଶୁଣନ୍ତୁ।
7 ବର୍ଷ ଭିତରେ ଆମର 8% ପାପୁଲେସନ୍ ବଢ଼ିଛି। ଓଡ଼ିଶାରେ 4 କୋଟି ପାପୁଲେସନରେ 32 ଲକ୍ଷ ଲୋକଙ୍କର ବୃଦ୍ଧି ଘଟିଛି। ତେଣୁ ସେଥିପାଇଁ ମଧ୍ୟ ଚାଉଳ ଦିଆଯାଉ, ଏ ଦାବି ମୁଁ କେନ୍ଦ୍ର ସରକାର ନିକଟରେ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଲେଖିଛନ୍ତି।
2011 ଜନଗଣନା ଅନୁସାରେ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟର 3 କୋଟି 26 ଲକ୍ଷ 41 ହଜାର ଲୋକ ସାମିଲ ହେବା କଥା। କିନ୍ତୁ ଏପ୍ରିଲ 25 ସୁଦ୍ଧା 3 କୋଟି 23 ଲକ୍ଷ 56 ହଜାର ଲୋକ ଏଥିରେ ସାମିଲ ହୋଇଛନ୍ତି। ଅର୍ଥାତ୍ ଆହୁରି 3 ଲକ୍ଷ ଲୋକ ସାମିଲ ହେବେ। ଲକ୍ଷେ 10 ହଜାର ଲୋକ ଆବେଦନ କରି ଅପେକ୍ଷା କରିଛନ୍ତି। ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଯଦି କେନ୍ଦ୍ର ନିର୍ଦ୍ଧାରଣ କରିଥିବା ସର୍ବୋଚ୍ଚ ସୀମା ଛୁଇଁ ପାରିନାହାନ୍ତି, ତେବେ ପୁଣି କେଉଁ ଆଧାରରେ ନିଜସ୍ୱ ଖାଦ୍ୟ ସୁରକ୍ଷା ପାଇଁ ଗରିବ ହିତାଧିକାରୀ ଚୟନ କରିବେ? ସରକାରଙ୍କ ପ୍ରସ୍ତାବିତ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସ୍ପଷ୍ଟ କରନ୍ତୁ, ଓଡ଼ିଶାରେ ଗରିବଙ୍କର ସଂଖ୍ୟା କେତେ ଏବଂ ଗରିବର ସଂଜ୍ଞା କ'ଣ? ଇଏ ସବୁବେଳେ ଗଣିତରେ ଭୁଲ। ଯେଉଁ ତଥ୍ୟ ସେ ଦିଅନ୍ତି ସେ ତଥ୍ୟକୁ ମୁଁ କେବେ ଗ୍ରହଣ କରିନି, ଆଜି ମଧ୍ୟ ଗ୍ରହଣ କରୁନି।
ସେ ଯେଉଁ କହୁଛନ୍ତି 34 ଲକ୍ଷ ରାସନ କାର୍ଡ଼ ଇସ୍ୟୁ କରିବେ, କାହାକୁ ଇସ୍ୟୁ କରିବେ? ଆନ୍ଧ୍ରପ୍ରଦେଶର ଲୋକଙ୍କୁ ନା ଛତିଶଗଡ଼ର ଲୋକଙ୍କୁ ଇସ୍ୟୁ କରିବେ? ତେଣୁକରି ଇଏ ଯେଉଁ ଡ୍ରାମା ବନ୍ଦ କରନ୍ତୁ। ବାସ୍ତବରେ ଆଜି ତାରିଖରେ ବି ଯେଉଁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ଯଦି କାଟି ଦିଆଯାଏ, ଯେତିକି ଯୋଗ୍ୟ ହିତାଧିକାରୀ, ଯେତିକି ଆପ୍ଲିକାଣ୍ଟ ଅଛନ୍ତି ସେମାନଙ୍କ ଭିତରୁ ସେମାନେ ରାସନ କାର୍ଡ଼ ପାଇପାରିବେ।
କନଫ୍ୟୁଜନ୍ ଆଦୌ କରିବା ଦରକାର ନାହିଁ। ଏନ୍ଏଫ୍ଏସ୍ରେ ଆମର ଏକ୍ସକ୍ଲୁଜନ୍ ଇନକ୍ଲୁଜନ୍ କ୍ରାଇଟେରିଆ ରହିଛି, ତା ଦେହରେ ରାଜ୍ୟ ତାର ନିଜସ୍ୱ ଜିନିଷଟା କରିବ, ଯେଉଁଟାକି ସମୟକ୍ରମେ ଯେତେବେଳେ ଖସଡ଼ା ପ୍ରସ୍ତୁତ ହେଇଯିବ ନିଶ୍ଚିତ ଭାବରେ ଗଣମାଧ୍ୟମ ସାମ୍ନାରେ ଏବଂ ସମସ୍ତଙ୍କ ସାମ୍ନାରେ ଜାଣିବା ପାଇଁ ଏଇଟା ମଧ୍ୟ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରାଯିବ ରାଜ୍ୟ ସରକାରଙ୍କ ତରଫରୁ।
ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟର ଗ୍ରାମାଞ୍ଚଳର 82% ଓ ସହରାଞ୍ଚଳର 55% ଲୋକଙ୍କୁ ସାମିଲ କରିଛନ୍ତି କେନ୍ଦ୍ର ସରକାର, ଯାହା ଜାତୀୟ ହାରଠାରୁ ଅଧିକ ବୋଲି ରାଜ୍ୟସଭାରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଏହି ଉତ୍ତର ସ୍ପଷ୍ଟ କରୁଛି। ଏକଥା ବି ମନ୍ତ୍ରୀ କହିଥିଲେ, ଜଣେ ବି ଯୋଗ୍ୟ ହିତାଧିକାରୀ ଯେପରି ବାଦ ନ ପଡ଼ନ୍ତି ସେ ନେଇ ରାଜ୍ୟ ଦାୟିତ୍ୱ ନେବ ଓ ହିତାଧିକାରୀ ବାଛିବା ମାପଦଣ୍ଡ ସ୍ଥିର କରିବ। କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦ, ଶାନ୍ତିଭୂଷଣ ମିଶ୍ର, ଓଟିଭି।